ଆସୁଛି ଏଲ୍-ନିନୋ, ସଜାଗ ରହିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ନେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପିକେ ମିଶ୍ର। କୃଷି, ସ୍ୱାସ୍ଥ୍ୟ, ପାନୀୟ ଜଳ, ପଶୁପାଳନ ଭଳି 15ରୁ ଅଧିକ ବିଭାଗ ସହ ବିସ୍ତୃତ ଆଲୋଚନା। 262ଟି ସମ୍ବେଦନଶୀଳ ଜିଲ୍ଲା ପାଇଁ ପ୍ରସ୍ତୁତ ହେଲା କଣ୍ଟିଜେନ୍ସି ପ୍ଲାନ୍। ଜୁଲାଇ ଏବଂ ଅଗଷ୍ଟ ମାସରେ ଦେଶରେ ଦେଖାଦେଇପାରେ ଏଲ୍ନିନୋର ପ୍ରଭାବ, ଯାହାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପିକେ ମିଶ୍ର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। କୃଷି, ସ୍ୱାସ୍ଥ୍ୟ, ପାନୀୟ ଜଳ, ପଶୁପାଳନ ଭଳି 15ରୁ ଅଧିକ ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରାଯାଇଛି। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଏଲ୍-ନିନୋ ପ୍ରଭାବରେ ଦେଶରେ କୃଷି ଓ ସାଧାରଣ ଉତ୍ପାଦନ ସମେତ ଖାଦ୍ୟ ଶୃଙ୍ଖଳାକୁ ମଧ୍ୟ ପ୍ରଭାବିତ ହୋଇପାରେ। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି କିଭଳି ଏହାର ମୁକାବିଲା କରାଯାଇପାରିବ, ସେ ନେଇ ହୋଇଛି ସମୀକ୍ଷା। ପିଏମ୍ଓ ପକ୍ଷରୁ ଦିଆଯାଇଥିବା ପ୍ରମୁଖ ନିର୍ଦ୍ଦେଶ: କ୍ଷତିଗ୍ରସ୍ତ ଜିଲ୍ଲା ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ବିଳମ୍ବିତ ମୌସୁମୀ ଦ୍ୱାରା ପ୍ରଭାବିତ ହେବାକୁ ଥିବା ସ୍ପର୍ଶକାତର କିମ୍ବା ଦୁର୍ବଳ ଜିଲ୍ଲାଗୁଡ଼ିକୁ ଚିହ୍ନଟ କରି ରାଜ୍ୟ ସରକାରମାନଙ୍କ ସହ ସମନ୍ୱୟ ରକ୍ଷା ପୂର୍ବକ ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ପାନୀୟ ଜଳକୁ ସର୍ବୋଚ୍ଚ ପ୍ରାଥମିକତା। ପ୍ରଭାବିତ ଅଞ୍ଚଳରେ ପାନୀୟ ଜଳର ପର୍ଯ୍ୟାପ୍ତ ଉପଲବ୍ଧତା ସୁନିଶ୍ଚିତ କରିବାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉ। ଜଳଭଣ୍ଡାର ସଦୁପଯୋଗ। ଜଳଭଣ୍ଡାରଗୁଡ଼ିକର ଜଳସ୍ତର ଉପରେ ନିୟମିତ ନଜର ରଖିବା ସହ ଉପଲବ୍ଧ ପାଣିର ସଠିକ୍ ଏବଂ ସଂଯମ ବ୍ୟବହାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୋଖାଦ୍ୟର ବ୍ୟବସ୍ଥା। ପଶୁମାନଙ୍କ ପାଇଁ ଶୁଖିଲା ଏବଂ ସବୁଜ ଗୋଖାଦ୍ୟର ସଙ୍କଟ ଯେପରି ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବାକୁ କୁହାଯାଇଛି। ତେବେ ସବୁ ପରେ ସମସ୍ତ ମନ୍ତ୍ରାଳୟରୁ ସ୍ଥିତି ଉପରେ ନିରନ୍ତର ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏଲ୍ନିନୋର ସମ୍ଭାବ୍ୟ ପ୍ରଭାବ ଯେପରି କୃଷି, ଜନଜୀବନ ଏବଂ ଅର୍ଥନୀତି ଉପରେ ନ ପଡ଼େ, ସେଥିପାଇଁ ଜିଲ୍ଲା ସ୍ତରରେ ମାଇକ୍ରୋ ପ୍ଲାନିଂ ସହ ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ କିଷାନ କ୍ରେଡିଟ୍ କାର୍ଡର ଅଧିକରୁ ଅଧିକ କଭରେଜ ଉପରେ ମଧ୍ୟ ଜୋର ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମହାରାଷ୍ଟ୍ରରେ ପ୍ରାୟ 10 ଦିନ ବିଳମ୍ବରେ ପହଞ୍ଚିଲା ମୌସୁମୀ ବାୟୁ। ତେବେ ଜୁଲାଇ 7 ସୁଦ୍ଧା ସାରା ଦେଶରେ ହୋଇଥିବା ବର୍ଷା ସହିତ ସମଗ୍ର ଭାରତରେ ବର୍ଷାର ନିଅଣ୍ଟିଆ ସ୍ଥିତି ହ୍ରାସ ପାଇ -12%କୁ ଚାଲିଆସିଛି। ଜୁଲାଇ ଓ ଅଗଷ୍ଟରେ ଦୁର୍ବଳରୁ ମଧ୍ୟମ ଧରଣର ଏଲ୍-ନିନୋ ପ୍ରଭାବ ରହିପାରେ ବୋଲି ଆଇଏମ୍ଡି ଆକଳନ କରିଛି। Report, Nandi live.